ପୁଣି ରେଲୱେ ଟ୍ରାକରେ ଆଇଇଡି ବିସ୍ଫୋରଣ। ଓଡ଼ିଶା-ଝାଡ଼ଖଣ୍ଡ ସୀମାନ୍ତରେ ଦୁଇଟି ଅଲଗା ଅଲଗା ସ୍ଥାନରେ ପୁଣି ହୋଇଛି ଆଇଇଡି ବିସ୍ଫୋରଣ। ଓଡ଼ିଶାର କେ.ବଲାଙ୍ଗ ଥାନା ରେଞ୍ଜଡ଼ା ରେଲୱେ ଟ୍ରାକ୍ ଏବଂ ଝାଡ଼ଖଣ୍ଡର କରମପଦା ରେଲୱେ ଷ୍ଟେସନ ନିକଟରେ ହିଁ ଏହି ଆଇଇଡି ବିସ୍ଫୋରଣ ହୋଇଛି। ଗତକାଲି ମଧ୍ୟ ଏହି ଅଞ୍ଚଳରେ ରେଳ ଲାଇନକୁ ବିସ୍ଫୋରଣରେ ଉଡ଼ାଇ ଦିଆଯିବା ପରେ ବିମଳାଗଡ଼ ସେକ୍ସନରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ହାଇ ଆଲର୍ଟରେ ଓଡ଼ିଶା-ଝାଡ଼ଖଣ୍ଡ ସୀମା ରେଲୱେ ଟ୍ରାକ୍ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଟାର୍ଗେଟ ବର୍ତ୍ତମାନ ରଖୁଛନ୍ତି ରେଲୱେ ଟ୍ରାକ୍ ଗୁଡ଼ିକୁ ଆଇଇଡି ବିସ୍ଫୋରଣ କରାଯାଉଛି। ଓଡ଼ିଶା ଆଉ ଝାଡ଼ଖଣ୍ଡର ଏଇ ଯେଉଁ ସୀମାନ୍ତରେ ଯେଉଁ ରହିଛି ଟ୍ରାକ୍, ଦୁଇଟି ଅଲଗା ଅଲଗା ସ୍ଥାନରେ ଇଏ ପୁଣି ବିସ୍ଫୋରଣ କରାଯାଇଛି। ଆଇଇଡି ବିସ୍ଫୋରଣ ହୋଇଥିବା ସୂଚନା ରହୁଛି। ଓଡ଼ିଶାର କେ.ବଲାଙ୍ଗ ଥାନା ରେଞ୍ଜଡ଼ା ରେଲୱେ ଟ୍ରାକ୍ ଏବଂ ଝାଡ଼ଖଣ୍ଡର ଇଏ ହେଉଛି କରମପଦା ରେଲୱେ ଷ୍ଟେସନ ନିକଟରେ ହିଁ ଇଏ ଆଇଇଡି ବିସ୍ଫୋରଣ କରାଯାଇଥିବା ସୂଚନା ରହିଛି। ଗତକାଲି ମଧ୍ୟ ଏହି ଅଞ୍ଚଳରେ ଯାହା ଦୃଶ୍ୟ ଦେଖୁଛନ୍ତି ବିସ୍ଫୋରଣ କରାଯାଇଥିଲା, ଏଠି ମଧ୍ୟ ଉଡ଼ାଇ ଯାଇଥିଲା ଏଇ ପୁରା ଟ୍ରାକ୍। ବିମଳାଗଡ଼ ସେକ୍ସନରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସ୍ଥିତିକୁ ଦେଖି ହାଇ ଆଲର୍ଟ ଜୋନ୍ରେ ବର୍ତ୍ତମାନ ଏହି ଓଡ଼ିଶା-ଝାଡ଼ଖଣ୍ଡ ସୀମା ରେଲୱେ ଟ୍ରାକ୍କୁ ରଖାଯାଇଛି। ପୋଲିସ ପହଞ୍ଚିଛି ସେଠାରେ ଆଉ ତଦନ୍ତ ମଧ୍ୟ ଆରମ୍ଭ କରିଛି ଘଟଣାସ୍ଥଳରେ। ଆପଣ ଦେଖିପାରୁଛନ୍ତି କିଭଳି ଟ୍ରାକ୍କୁ ଆଇଇଡି ଲଗାଇ ବିସ୍ଫୋରଣ କରାଯାଉଛି। ସଞ୍ଜୀବ ମହାପାତ୍ର ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସଞ୍ଜୀବ, ବର୍ତ୍ତମାନ ଦୁଇ ଦୁଇଟି ଚିତ୍ର ଦେଖିବାକୁ ମିଳୁଛି, ଦୁଇ ଦୁଇଟି ଅଲଗା ଅଲଗା ସ୍ଥାନରେ ଆଇଇଡି ବିସ୍ଫୋରଣ କରାଯାଉଛି। ସୂଚନା କ'ଣ ରହିଛି? ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲାଣି, ତଦନ୍ତ କିଭଳି ଚାଲିଛି?
ହଁ ପ୍ରିୟଙ୍କା, ଦେଖନ୍ତୁ ଗତ କିଛି
ଯାନ୍ତ୍ରିକ ତ୍ରୁଟି ରହୁଛି ସଞ୍ଜୀବ, ଆପଣଙ୍କ ସହିତ ପୁଣି ଯୋଗାଯୋଗ କରୁଛୁ ଆମେ, କିନ୍ତୁ ଏଇ ଚିତ୍ର ଦେଖିଲେ ହିଁ ଜଣାପଡୁଛି କିଭଳି ଟାର୍ଗେଟ କରାଯାଉଛି ଏଗୁଡ଼ିକୁ। ମାଓବାଦୀମାନଙ୍କ ଟାର୍ଗେଟରେ ବର୍ତ୍ତମାନ ଇଏ ରହୁଛି। ରେଲୱେ ଟ୍ରାକ୍ ଗୁଡ଼ିକୁ ସେମାନେ ଆଇଇଡି ଲଗାଉଛନ୍ତି, ବିସ୍ଫୋରଣ କରିବାକୁ ଚେଷ୍ଟା କରାଯାଉଛି। ଟ୍ରାକ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ତେଣୁ ରେଳ ଚଳାଚଳ ବନ୍ଦ ବର୍ତ୍ତମାନ କରାଯାଇଛି, ହାଇ ଆଲର୍ଟରେ ବର୍ତ୍ତମାନ ରଖାଯାଇଛି। ଇଏ ପୁରା ଚିତ୍ର ମଧ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ଗତକାଲି ଗୋଟେ ସେଭଳି ଘଟଣା ଘଟିଛି। ଓଡ଼ିଶା-ଝାଡ଼ଖଣ୍ଡ ସୀମାନ୍ତରେ ଯେଉଁ ରେଲୱେ ଟ୍ରାକ୍ ରହୁଛି ତାକୁ ବର୍ତ୍ତମାନ ମାଓବାଦୀମାନେ ଟ୍ରାକ୍ ବର୍ତ୍ତମାନ ଗୋଟେ ପ୍ରକାର ଟାର୍ଗେଟରେ ରଖୁଛନ୍ତି, ଟାର୍ଗେଟରେ ରଖି ଆଇଇଡି ଲଗାଉଛନ୍ତି ଆଉ ଏ ବିସ୍ଫୋରଣ କରୁଛନ୍ତି, ଯେଉଁଥିପାଇଁ ରେଳ ଚଳାଚଳ ବାଧାପ୍ରାପ୍ତ ହେଉଛି। ସଞ୍ଜୀବ ପୁଣି ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ପ୍ରିୟଙ୍କା, ଦେଖନ୍ତୁ ଗତ କିଛି ଦିନ ହେଲାଣି ମାଓବାଦୀ ଗୋଟେ ପ୍ରକାର ପୋଲିସ ଏବଂ ସିଆରପିଏଫ, ଆରପିଏଫ କୁ ଚ୍ୟାଲେଞ୍ଜ ଦେଇଛନ୍ତି। ଗତ 28 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ସେମାନେ ମାଓବାଦୀ ସପ୍ତାହ ପାଳନ କରୁଥିଲେ, ଯାହାର ଫଳସ୍ୱରୂପ ଗତକାଲି ରେଞ୍ଜଡ଼ା କରମପଦା ଅଞ୍ଚଳରେ ସେମାନେ ଦୁଇଟି ଆଇଡି ବ୍ଲାଷ୍ଟ କରିଥିଲେ। ଆଇଡି ବ୍ଲାଷ୍ଟରେ ଜଣେ କିମେନଙ୍କର ମୃତ୍ୟୁ ଘଟିଥିଲା, ଆଉ ଜଣେ କିମେନ ଗୁରୁତର ହୋଇ ରାଉରକେଲାରେ ଏକ ଚିକିତ୍ସିତ ହେଉଥିଲେ। ତାପରେ ପୁଣି ମଧ୍ୟରାତ୍ରିରେ ଗୋଟେ ସେଇଠି ଆଇଡି ବ୍ଲାଷ୍ଟ ହେଇଥିଲା କରମପଦା ନିକଟରେ ଏବଂ ଆଜି ସକାଳୁ ସକାଳୁ ରେଞ୍ଜଡ଼ା ଓ କରମପଦା ମଧ୍ୟରେ ରେଲୱେ ଟ୍ରାକରେ ଆଉ ଏକ ଆଇଡି ବ୍ଲାଷ୍ଟ ହେଇଛି, ଯାହା ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାରେ ଥିବା ସିଆରପିଏଫ ଏବଂ ଆରପିଏଫ ମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେଇଛି। ସେମାନେ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇକି ତଦନ୍ତ କରୁଛନ୍ତି ଏବଂ ସେମାନେ କିପରି ଭାବରେ ଆଉ କୋଉ କୋଉ ଜାଗାରେ ଆଇଡି ଲଗାଯାଇଛି ତାକୁ ନେଇ ସେମାନେ ତଦନ୍ତ କରୁଛନ୍ତି। ହଁ ପ୍ରିୟଙ୍କା।
ଆଉ ଗୋଟେ କଥା ମଧ୍ୟ ସଞ୍ଜୀବ, ବର୍ତ୍ତମାନ ଭଲ ଭାବେ ଯଦି ସେ ସବୁକୁ ତଦନ୍ତ କରା ନଯିବ, ମାଓବାଦୀମାନଙ୍କ ଟାର୍ଗେଟରେ ବର୍ତ୍ତମାନ ରହୁଛି ଇଏ ରେଲୱେ ଟ୍ରାକ୍, କିଛି ବଡ଼ ଅଘଟଣ ନ ଘଟୁ ଆଗକୁ, ତେଣୁ ପୁରା ଆପଣ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ସେଠି ଛାନଭିନ କିଭଳି ଭାବେ ଚାଲିଛି ସେ ନେଇ କ'ଣ ରହୁଛି ସୂଚନା ସଞ୍ଜୀବ?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଆଉ ଜଣେ ଗୁରୁତର ଅବସ୍ଥା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଭୌଗୋଳିକ ସ୍ଥିତି ଆମେ ଦେଖିବାକୁ ଗଲେ ଏଇଟା ଓଡ଼ିଶା ଏବଂ ଝାଡ଼ଖଣ୍ଡର ବର୍ଡରରେ ଏଇ ଅଞ୍ଚଳଟି ଏବଂ ଚାରିପଟେ ଜଙ୍ଗଲ ଅଛି। ତେଣୁ ସିଆରପିଏଫ ହୁଅନ୍ତୁ କିମ୍ବା ଆରପିଏଫ ସେ ଜାଗାକୁ ଯିବା ପାଇଁ ସେମାନେ ସାବଧାନତା ସହିତ ଯାଉଛନ୍ତି, କାରଣ ସେମାନଙ୍କ ଭାବନା ଯେ ସେଇଠି ହୁଏତ ମାଓବାଦୀ ମାନେ ଆମ୍ବୁଶ କରିକି ବସିଥାଇ ପାରନ୍ତି, ଯାହାଫଳରେ ବଡ ଏକ ଅଘଟଣ ଘଟିପାରେ। ତେଣୁ ସେମାନେ ଧୀରେ ଧୀରେ ସେ ଅଞ୍ଚଳକୁ ଯାଉଛନ୍ତି। ରେଲୱେର ଏକ ଟିମ୍ ସେ ଅଞ୍ଚଳକୁ ଯାଉଛି।
ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ସଞ୍ଜୀବ ଆପଣଙ୍କର ସମସ୍ତ ସୂଚନା ପାଇଁ। ବଣାଇ ପ୍ରତିନିଧି ସଞ୍ଜୀବ ମହାପାତ୍ର ରହିଥିଲେ, ଅଧିକ ସୂଚନା ଦେଉଥିଲେ।